ତେବେ ଓଡ଼ିଶାରେ ଯେଉଁଭଳି କୁମ୍ଭୀରମାନେ ଶିକାର କରୁଛନ୍ତି, ଏଥିସହିତ ଚିନ୍ତା ପ୍ରକଟ କଲେ ବୈଜ୍ଞାନିକ। ତେବେ ବୈଜ୍ଞାନିକମାନେ ଚିନ୍ତା ପ୍ରକଟ କରିଛନ୍ତି ଯେ ଆଗକୁ କୁମ୍ଭୀରଙ୍କ ସହିତ ଡାଇନୋସର୍ ମଧ୍ୟ ଆକ୍ଟିଭ ହୋଇଯିବେ। ବହୁ ଲକ୍ଷ ବର୍ଷ ପୂର୍ବେ ଲୁପ୍ତ ହୋଇଯାଇଥିବା ଡାଇନୋସର୍ ପ୍ରଜାତି ପୁଣି ଥରେ ଜୀବିତ ହେବେ ଏବଂ କୁମ୍ଭୀର ସହିତ ମିଶି ମହାପ୍ରଳୟ କରିବେ ଏବଂ ପୃଥିବୀରେ ହଜାର ହଜାର ଲୋକଙ୍କ ଉପରେ ଆକ୍ରମଣ କରିବେ। ଏବେ କୁମ୍ଭୀରମାନେ ଯେଭଳି ହିଂସ୍ର ହେଉଛନ୍ତି ଏବଂ ଡାଇନୋସରମାନେ ତାଙ୍କ ସହିତ ମିଶିଗଲେ ପୃଥିବୀରୁ ମଣିଷ ଜୀବନ ତ ଲୋପ ପାଇବା ଥୟ। ତେବେ କୁହାଯାଇଛି ଯେ ପ୍ରତ୍ୟେକଟି କଥା ସତରେ ପରିଣତ ହେଉଛି। ଏମାନଙ୍କୁ ସବୁବେଳେ ସତ ଭାବିବା ଉଚିତ। ବର୍ତ୍ତମାନ ଏହି ଘଟଣା ଘଟିବାରେ ଲାଗିଛି ଯେ ପୃଥିବୀରେ ନରଭକ୍ଷୀ ମଣିଷ ସମାଜକୁ ଧ୍ୱଂସ କରିବା ପାଇଁ ପୁଣି ଥରେ ଫେରି ଆସୁଛନ୍ତି ନରଭକ୍ଷୀ। ଏହି ନରଭକ୍ଷୀ ଜନ୍ତୁ ଆଉ କେହି ବି ନୁହେଁ, ମାରାତ୍ମକ ରୂପଧାରୀ ରୂପ ନେଇ ଲୋକକୁ ଆତଙ୍କିତ କରୁଥିବା ନରଭକ୍ଷୀ ଡାଇନୋସର୍। ଏବେ ପୁଣି ଥରେ ଆତଙ୍କ କରିବାକୁ ଫେରି ଆସୁଛନ୍ତି ଡାଇନୋସର୍। ନରଭକ୍ଷୀ ଡାଇନୋସର୍ ଆହୁରି ଭୟଙ୍କର ହୋଇ ଆସୁଛନ୍ତି। ଜଳ ଆଉ ସ୍ଥଳରେ ଏବେ କୁମ୍ଭୀର ଆତଙ୍କ ଖେଳାଉଥିବା ବେଳେ ମଣିଷକୁ ପୁଣି ଥରେ କଞ୍ଚା ଖାଇବା ପାଇଁ ଫେରି ଆସୁଛନ୍ତି ଡାଇନୋସର୍। ତେବେ ଏବେ କୁମ୍ଭୀର ସହିତ ମିଶି ଡାଇନୋସର୍ କରିବ ଆତଙ୍କ। ଆଉ ଗୋଡ଼ାଇ ଗୋଡ଼ାଇ ମଣିଷଙ୍କୁ ଝୁଣି ଝୁଣି ଖାଇଦେବ ଏହି ଡାଇନୋସର୍। ଡାଇନୋସରମାନେ ବିଲୁପ୍ତ ହୋଇଯାଉଛନ୍ତି, ତାହେଲେ ଏମାନେ ଆସିବେ କେଉଁଠୁ? ଏବେ ଏକ ଜଙ୍ଗଲରୁ ଡାଇନୋସରର ପାଦଚିହ୍ନ ମଧ୍ୟ ମିଳିଛି। ଏହା ପୂର୍ବରୁ ଡାଇନୋସର ରହିଥିବାର ଅନେକ ପ୍ରମାଣ ମଧ୍ୟ ମିଳିସାରିଛି। କିନ୍ତୁ ଏଥର ପ୍ରତ୍ନତତ୍ତ୍ୱବିତ୍ମାନେ ଏକ ବଡ଼ ପ୍ରମାଣ ପାଇଛନ୍ତି। ଭୟଙ୍କର ଡାଇନୋସର ଆଜି ବି ଜୀବିତ ଥିବା ସେମାନେ କହୁଛନ୍ତି। କିଛି ଦିନ ପୂର୍ବରୁ ଆମେରିକାର ଟେକ୍ସାସ ରାଜ୍ୟରେ ଏକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖାଯାଇଥିଲା, ଯେତେବେଳେ ଏକ ଶୁଖିଲା ନଦୀ ଅବବାହିକାରେ 70ରୁ ଅଧିକ ଡାଇନୋସରଙ୍କ ପାଦଚିହ୍ନ ଦେଖିବାକୁ ମିଳିଥିଲା। ତେବେ ଗତବର୍ଷ ଅଗଷ୍ଟ ମାସରେ ମରୁଡ଼ିପୁରାରେ ପ୍ରାୟ 60ଟି ଡାଇନୋସର ପାଦଚିହ୍ନ ଦେଖିବାକୁ ମିଳିଥିଲା। ହେଲେ ଏଥର 60 ବଦଳରେ 70ଟି ପାଦଚିହ୍ନ ଦେଖିବାକୁ ମିଳିଛି। ଏଥିସହିତ କୁମ୍ଭୀରମାନେ ମଧ୍ୟ ବହୁତ ଶିକାର କରିବାରେ ଓଡ଼ିଶାରେ ଦେଖାଯାଉଛି ଏବଂ ସାରା ବିଶ୍ୱରେ କୁମ୍ଭୀରଙ୍କ ଆତଙ୍କ ମଧ୍ୟ ବଢ଼ିଯାଇଛି। ତେବେ କୁମ୍ଭୀରମାନେ ଡାଇନୋସରଙ୍କ ଆସିବାକୁ ନେଇ ଏମିତି ଆତଙ୍କ ଖେଳାଉଛନ୍ତି ବୋଲି ବୈଜ୍ଞାନିକମାନେ ଦାବି କରୁଛନ୍ତି। ଯଦି ଡାଇନୋସର ଏବଂ କୁମ୍ଭୀରମାନେ ମିଶିଯାଆନ୍ତି, ତେବେ ମାନବ ସମାଜକୁ ଲୁପ୍ତ ହେବା ପାଇଁ ବହୁତ ଅଳ୍ପ ସମୟ ଲାଗିବ। ଏଥିସହିତ କୁମ୍ଭୀର ଏବଂ ଡାଇନୋସରଙ୍କ ଏହି ପ୍ରଜାତି ଚାରିଆଡ଼େ ବିଲୁପ୍ତ ହୋଇଯାଇଥିବାର ଦେଖାଯାଉଥିଲା, ଯେତେବେଳେ କି କୁମ୍ଭୀର ପ୍ରଜାତିକୁ ପୁଣି ଥରେ ଉପରକୁ ଟେକିବା ପାଇଁ ବୈଜ୍ଞାନିକମାନେ ନିଷ୍ପତ୍ତି ନେଇଥିଲେ। ଏବେ କୁମ୍ଭୀରମାନେ ଅଧିକ ହିଂସ୍ର ହେଉଛନ୍ତି।